ଭବାନୀପାଟଣା ରେ ଗୁଳିକାଣ୍ଡ। ସାମାନ୍ୟ ବଚସା ପାଇଁ ଫୁଟିଲା ଗୁଳି। ଦୁଇଟି ପିସ୍ତଲ ସହ ଜଣେ ଯୁବକ ଅଟକ। ଟାଉନ ଥାନା ପୋଲିସର ତଦନ୍ତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ବିଳମ୍ବିତ ରାତିରେ ଠିକା କାମକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଅର୍କାବାହାଲିପଡ଼ାରେ ଯଶୋବନ୍ତ ନାୟକ ନାମକ ଯୁବକଙ୍କୁ ପୋଲିସ ଗିରଫ କରିବା ସହିତ ଦୁଇଟି ଦେଶୀ ପିସ୍ତଲ ଜବତ କରିଛି। ତେବେ ଏହି ପିସ୍ତଲ ବାହାରରୁ ଆଣିଥିବା ଅଭିଯୁକ୍ତ କହିଥିବା ବେଳେ ଏଭଳି ବେଆଇନ ଅସ୍ତ୍ର କେମିତି କେଉଁପରି ଆଣୁଛନ୍ତି, ଏହି କାରବାରରେ ଆଉ କିଏ କିଏ ସାମିଲ ରହିଛନ୍ତି, ତାକୁ ନେଇ ପୋଲିସ ତଦନ୍ତ କରୁଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। ଶାନ୍ତ ଭବାନୀପାଟଣା ସହର ବର୍ତ୍ତମାନ ଅଶାନ୍ତ ହେବାକୁ ଲାଗିଛି। ଦିନକୁ ଦିନ ସହରରେ ଅସାମାଜିକ କାର୍ଯ୍ୟକଳାପ ସହ ବେଆଇନ କାର୍ଯ୍ୟକଳାପ, ନିଶା କାରବାର ବଢ଼ିବାରେ ଲାଗିଛି। ଯେହେତୁ ସହରର ଗଳିକନ୍ଦି, ପାନ ଦୋକାନ ଗୁଡ଼ିକରେ ସହଜରେ ମଦ, ଗଞ୍ଜେଇ, ଧଳା ଜହର ମିଳୁଥିବା ଯୋଗୁଁ ଯୁବପିଢ଼ି ନିଶା କବଳରେ ପଡ଼ି ଅସାମାଜିକ କାର୍ଯ୍ୟ କରୁଛନ୍ତି। ତେବେ କଳାହାଣ୍ଡି ଏସ୍ପି ଏହାକୁ ନେଇ ନଜର ରଖାଯାଇଛି। ଏଭଳି ଅସାମାଜିକ କାର୍ଯ୍ୟକଳାପରେ ଯେଉଁମାନେ ସାମିଲ ଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ନାଗରାଜ ଦେବରକୋଣ୍ଡା ପ୍ରତିକ୍ରିୟା ଦେଇଛନ୍ତି।
କାଲି ଗୋଟେ Arms Act 25, 27 Arms ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆମର ଟାଉନ୍ ଥାନାରେ। और around 11 o'clock night ଗୋଟେ ଇନଫର୍ମେସନ୍ ପାଇଲା ପୋଲିସକୁ, ଆମର ଦୟାନିଧି ଚୌକରେ ପ୍ରାଇଭେଟ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଷ୍ଟୁଡ଼ିଓ କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଜଣେ ଏକ୍ୟୁଜ୍ଡ କଣ୍ଟ୍ରାକ୍ଟରକୁ ଥ୍ରେଟନିଂ କରେ, ମାନେ ଦो ଜଣ ଭିତରେ କିଛି ମାନେ ଭର୍ବାଲ ଆର୍ଗ୍ୟୁମେଣ୍ଟ ହେଲା କାମ ନିଏ और ଏକ୍ୟୁଜ୍ଡ ଆର୍ଗ୍ୟୁମେଣ୍ଟ ଟାଇମ୍ରେ ଏକ୍ୟୁଜ୍ଡ ତାଙ୍କର ପାଖରେ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଥିଲା। କଣ୍ଟ୍ରି ମେଡ୍ ୱେପନ୍ ନିଏ କମ୍ପ୍ଲେନେଣ୍ଟକୁ ଥ୍ରେଟନିଂ କରିଥିଲା और ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପୋଲିସ ପାଇଛି। ଇନଫର୍ମେସନ୍ ପାଇଲା ପରେ ପୋଲିସ ସ୍ପଟ୍ ଭିଜିଟ୍ କରିଛି और ସ୍ପଟ୍ ଭିଜିଟ୍ କରିକେ ଏକ୍ୟୁଜ୍ଡ ଘର ରେଡ୍ କରିଛି। ରେଡ୍ କରିଲା ପରେ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛି और ଏକ୍ୟୁଜ୍ଡ ପୋଜେସନରେ ଦୋ କଣ୍ଟ୍ରି ମେଡ୍ ୱେପନ୍ और ଫୋର୍ ଲାଇଭ୍ ଏମ୍ୟୁନେସନ୍ ସିଜ୍ କରିଛି। और ମୋଟିଭ ଜଣା ପଡ଼ିଛି, ଏକ୍ୟୁଜ୍ଡ ଯାହା ଅଛି ସେମାନେ କନଷ୍ଟ୍ରକ୍ସନ୍ କାମ କରିବାକୁ ଚାହୁଁଥିଲେ। ସେ କନଷ୍ଟ୍ରକ୍ସନ୍ କାମ ନିଏ, କଣ୍ଟ୍ରାକ୍ଟ ନିଏ କମ୍ପ୍ଲେନେଣ୍ଟ ସାଙ୍ଗେ ଝାମେଲା। ଆଉ ଦो ଜଣ କି ଡିଟେନ୍ କରାଅଛି, କିନ୍ତୁ ତାଙ୍କର ଏବେ ଇଣ୍ଟ୍ରୋଗେସନ୍ ଚାଲିଛି। ଯଦି ଇନଭଲଭମେଣ୍ଟ ଯଦି ଅଛି ତ ତାଙ୍କର ଉପରେ ଲିଗାଲ ଆକ୍ସନ୍ ନେବ। କଣ୍ଟ୍ରି ମେଡ୍ ଗନ୍ ତ ଏବେ ଜଣା ପଡ଼ିଛି ବିହାର ତକ ଆଣିଥିଲେ ଆଗରୁ। ମାନେ ଏକ ପର୍ସନ ନାମ କିଛି ଏବେ এখন ପର୍ଯ୍ୟନ୍ତ କିଛି କନଫେସ୍ করে ନାହିଁ, ମାନେ କେଉଁ ଜାଗାରେ ଅଛି ମାନେ କିଛି କହି ନାହିଁ, କିନ୍ତୁ ବିହାର করে କହିଛି। ନାଇଁ, ଲାଇସେନ୍ସ ନାହିଁ। କଣ୍ଟ୍ରି ମେଡ୍ ଅଛି, ତାଙ୍କର ପାଖରେ କିଛି ଲାଇସେନ୍ସ ନାହିଁ। ଏ ପୂର୍ବରୁ ଆମର ରେକର୍ଡରେ ତ କ'ଣ କିଛି ଅଛି ନାଇଁ। ଭେରିଫିକେସନ ଚାଲିଛି, କିନ୍ତୁ এখন ପର୍ଯ୍ୟନ୍ତ ତ ଏମିତି ଜଣା ପଡ଼ିନାହିଁ ତାଙ୍କର ଇନଭଲଭମେଣ୍ଟ କିଛି ଅଛି କି ନାହିଁ ପୂର୍ବରୁ। ଆମେ ଭେରିଫାଇ କରିଛୁ, କିନ୍ତୁ এখন ପର୍ଯ୍ୟନ୍ତ ଏମିତି କିଛି ଆର୍ମସ ପୋଜେସନ୍ କିଏ ଇଲିଗାଲି ଆର୍ମସ ପୋଜେସନ୍ କରାଛି କି ନାହିଁ, ଆମ ପୋଲିସ ପାଖରେ ତ କିଛି ନାଇଁ, ଯଦି ଇନଫର୍ମେସନ୍ ଠିକ ଅଛି, ଯଦି କନକ୍ରିଟ ଇନଫର୍ମେସନ୍ ପେଇଛି ତ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ।
ନା ସାର୍, ବିଭିନ୍ନ ସୋର୍ସରୁ ଯେତେବେଳେ ଆମେ ଖବର ପ୍ରାୟ ଅଧିକାଂଶ
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।